କଣ ଘଟଣା ଘଟିଲା ଯାହାଫଳରେ ରାତି ଅଧରେ ଆପଣଙ୍କ ଘର ଆଗରେ ସେମାନେ ବାଣ ଫୁଟେଇଲେ, ମିଠା ବାଣ୍ଟିଲେ, ଆଉ ଆପଣ ତାକୁ ଆତଙ୍କ ସୃଷ୍ଟି ହେଇଛି ବୋଲି ସୋସିଆଲ ମିଡିଆରେ ଆପଣ ଅପିଲ କଲେ?
ଗତକାଲି ରାତି 11ଟା 11:30 ବେଳେ ପ୍ରାୟ 15-20 ଜଣ ଆସିକି ଆମ ଘର ଆଗରେ ଗଣ୍ଡଗୋଳ କଲେ। ସେତେବେଳେ ମୁଁ ଘରେ ନଥିଲି, ମୋ ନିର୍ବାଚନ ମଣ୍ଡଳୀରେ ପ୍ରୋଗ୍ରାମ ଥିଲା, ମୁଁ ବାଟରେ ଫେରୁଥିଲି। ତାର 45 ମିନିଟ୍ ପରେ ମୁଁ ପହଞ୍ଚିଲି। ପହଞ୍ଚିକି ମୁଁ ଯେତିକି ବୁଝିଲି କି ସେମାନେ ଆସିକି ଜୋର ଜବରଦସ୍ତି ଭାବରେ ଆମ କବାଟ ଖୋଲିକି ଆମ କ୍ୟାମ୍ପସ ଭିତରକୁ ଆସିକି ମୋର ଯୋଉ ସିକ୍ୟୁରିଟି ପିଲା ଅଛନ୍ତି, ସେ ସିକ୍ୟୁରିଟିକୁ ମାଡ଼ ମାରିକି, ତା ମୁଣ୍ଡରେ ବନ୍ଧୁକ ଲଗେଇକି, ମୋ ଘରର ଆଉ ଗୋଟେ ପିଲା ଅଛନ୍ତି, ସେ ପିଲାକୁ ମଧ୍ୟ ମାରାମାରି କରିକି, ଗୋଟେ ଅସଭ୍ୟ ଭାଷାରେ ସ୍ଲାଙ୍ଗ ଲାଙ୍ଗୁଏଜ ନେଇକି ବଡ ପାଟିରେ ଗାଳିଗୁଲଜ କରିକି, ଯୋଉଠିକି ମୋର ପରିବାର ରହୁଛନ୍ତି। ଏବଂ ଏ ଘଟଣା ଯୋଉଠି ଘଟିଲା, ଇଏ ହଉଛି heart of the Bhubaneswar, secretariat ପାଖ, କ୍ୟାପିଟାଲ ହସ୍ପିଟାଲ ପାଖ, ଅନ୍ୟାନ୍ୟ ଜିନିଷ ପାଖ। ଏବଂ ଭୁବନେଶ୍ୱର ସହରରେ ଯଦି ଆମେ ଅସୁରକ୍ଷିତ, ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ?